ଜୟ ଜଗନ୍ନାଥ, ନମସ୍କାର, welcome back to my channel, ଯାହାର ନାଁ ହେଉଛି ଦିଲସେ ଓଡ଼ିଆଣୀ। ସୋ ଏଇଟା ହେଉଛି ସାଲେପୁର ମହୋତ୍ସବ। ଆକୁ ଆମେ ଶିଶୁଆ ବାଲିଯାତ୍ରା ଆଉ ଉତ୍କଳ ଦିବସ ମହୋତ୍ସବ ବି କହୁ। ଏଇଟା ପ୍ରପର୍ ଶିଶୁଆ ବ୍ୟାରେଜ୍ ପାଖରେ ହୁଏ, ଯେଉଁଟାକି ସାଲେପୁରରେ ହିଁ ହୁଏ। ଆଉ ଏଥର ମାନେ ବହୁତ ଭଲ ଆୟୋଜନ କରିଥିଲେ। ଲାଇକ୍ 2 ବର୍ଷ କରୋନା ପରେ ଯେଉଁ ଯେମିତି ଆୟୋଜନ ହେବା କଥା, ତାଠାରୁ ଢେର ଭଲ କରିଥିଲେ। ଆଉ ଏଇଟା ହେଉଛି ଫାଷ୍ଟ ଦିନର। ବର୍ଷା ହେଲା ପରେ ବି ଲୋକ ବହୁତ ଆସିଥିଲେ, ବହୁତ ଆସିଥିଲେ। ଆଉ ଷ୍ଟେଜ୍ ଶୋ ବି ଭଲ ହେଇଥିଲା। ସୋ ହଁ, ସବୁ ବର୍ଷ ପରି ଏମିତି ଗୋଟେ ମଧୁବାବୁଙ୍କର ବାଲୁକା କଳା ତ ସେଠି ରହେ ହିଁ। ତ ଆମେ ଥାର୍ଡ଼ ଦିନ ଯାଇଥିଲୁ, ମୁଁ, ମୋ ହଜବେଣ୍ଡ, ଆପଣ ଜାଣନ୍ତି, ଆଉ ତା ସାଥିରେ ମୋ ନଣନ୍ଦ, ନଣନ୍ଦେଇ ଆଉ ତାଙ୍କ ଛୋଟ ଝିଅ, ମାନେ ମୋ ଭାଣିଜୀ, ଯାହାଙ୍କ ନାଁ ପିହୁ। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ମୋର ଦେଖିପାରନ୍ତି, ତ ସିଏ କିଏ ଆପଣ ଜାଣିଯିବେ। ହଁ, ତ ଆମେ ସେଠି ବହୁତ କିଛି ଜିନିଷ ଖାଇଥିଲୁ, like ice cream, cotton candy ଆଉ ମୋମୋ, ମକା ଆଉ ଘୁଗୁନି, ଯେଉଁଟାକି ମୋ ସ୍ୱାମୀଙ୍କର ଫେଭରେଟ୍। ଲାଇକ୍ ସେ ସବୁଦିନ ଯାଇଛନ୍ତି ଆଉ ସବୁଦିନ ଘୁଗୁନି ଖାଇଛନ୍ତି। ଆଉ ଯେତେବେଳେ ଯାହାକୁ ନେଇକି ଗଲେ, ତାକୁ ବି ଘୁଗୁନି ଖୋଇଲେ। କ'ଣ ମିଳେ ମୁଁ ଜାଣିନି। ଆଉ ଆମେ ଏଇଟା ବାଉଁଶର କଳାକୃତି ଯେଉଁଟା ହାତରେ କରିଥାନ୍ତି, ସେଠିକି ବି ଯାଇଥିଲୁ। ଆଉ ଏଇଟା ହେଉଛି ଚକ୍ରି, ଯେଉଁଟାକି ମୋ ଭାଣିଜୀ କିଣିଥିଲେ। ଆଉ ମୁଁ ଏଥିରୁ ଗୋଟେ ବେଲୁନ୍ କିଣିଥିଲି। ହଁ, ମୁଁ ଜାଣିଛି, ମୁଁ ଛୋଟ ପିଲାଙ୍କ ଭଳିଆ ଟିକେ ଅଛି, ଜାଣିଛି ମୁଁ। ଆଉ ବାଉଁଶ କଳାକୃତିରୁ ଆମେ ଗୋଟେ ଜିନିଷ ଆଣିଛୁ, ଯେଉଁଟାକି ମୁଁ ସେକେଣ୍ଡ ଭିଡ଼ିଓରେ ଦେଖେଇବି ନିହାତି। ସୋ ହଁ, ଆଉ ତାପରେ ଆମେ ପଲ୍ଲୀଶ୍ରୀ ମେଳା ଭିତରେ ପଶିଲୁ। ଆଉ ସେଠି ଏମିତି ମାନେ 360 ଡିଗ୍ରୀର ଭିଡ଼ିଓ କରିବାର ଥିଲା, ଯେଉଁଟାକି ରିଲ୍ କରିବାକୁ ବହୁତ ଭଲ। ତ ଆମେ ସେଠି ଦୁଇ ତିନିଟା କରିଛୁ। ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ସେଇଟା ମୋ ଇନଷ୍ଟା ଆଇଡ଼ିରେ ଅଛି, ଦିଲସେ ଓଡ଼ିଆଣୀରେ। ଆଉ ତାପରେ ଆମେ ଆମ ଭାଣିଜୀଙ୍କୁ ନେଇକି ଗଲୁ ଏଇ ବେଲୁନରେ, ମାନେ ଛୋଟ ପିଲାଙ୍କର ଯେତିକ ସବୁ ଜାଗା ଥିଲା, ସେଠିକି ବୁଲିବାକୁ। ହେଲେ ସେ କେଉଁଥିରେ ନ ବସିକି ଏଇଟା ଚଏସ୍ କଲେ। ଆଉ ତାପରେ କ'ଣ ହେଲା, ଆପଣ ନିଜେ ଦେଖନ୍ତୁ। ସିଏ ଅବଶ୍ୟ ବୁଲିଲେନି, କିନ୍ତୁ ଆମ ପଇସା ଉଠିଗଲା ହସି ହସିକି ୟାର, ସେତିକି ହିଁ ଦରକାର ଥିଲା। ଆଉ ଯେଉଁ ବି ମେଳାକୁ ଯାଉଛନ୍ତି ନା, ଏ ମେହେନ୍ଦି ପ୍ଲିଜ୍ କରିବେନି। ଏଇଟା କେବଳ କଲର୍, ଆଉ ତା ପରଦିନକୁ ବି ରହେ ନା କିଛି, ସବୁ ଧୋଇଯାଏ।
ଯାହାଙ୍କର ଆୱାଜ ଶୁଣିବା ପାଇଁ ଓଡ଼ିଶାଠୁ ଆରମ୍ଭ କରି ଓଡ଼ିଶା ବାହାରେ ବି ୱେଟ୍ କରି ବସିଥାନ୍ତି, ଆଜି ସାଲେପୁର ୱେଟ୍ କରିଛି ୟାର।
ତ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଅଭିଜିତ୍ ମଜୁମଦାର୍ ଆସିଥିଲେ, ଯେଉଁଟାକି ଆପଣ ଦେଖିଲେ। ସେ ବହୁତ ବଢ଼ିଆ ଷ୍ଟେଜ୍ ଶୋ କରିଥିଲେ। ବଟ୍ ଆମର ମାନେ ଆମେ ଏତେ ସବୁ କିଣାକିଣି ଆଉ ବୁଲାବୁଲିରେ ଆମେ ଆଉ ଟାଇମ୍ ପାଇଲୁନି ସେ ଷ୍ଟେଜ୍ ପାଖକୁ ଯିବାକୁ, କାହିଁକିନା ପ୍ରବଳ ଭିଡ଼ ହେଇଥିଲା ଷ୍ଟେଜ୍ ପାଖରେ। ତ ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ ମୋ ସିଷ୍ଟର ଠାରୁ କହିକି ସେଦିନର ଏ ଭିଡ଼ିଓଟା ତ ନେଇ ଆସିଥିଲି। ସୋ ହଁ, ତାର 2-3 ଦିନ ପରେ ମୁଁ ପୁଣି ଥରେ ଯାଇଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ ଆଉ ଥରେ ପୁରା ଭଲସେ ବୁଲିବାକୁ। ସେଦିନ ଅସୀମା ପଣ୍ଡା ଆସିଥିଲେ, ତ ମୁଁ ସେଇଟା ମୋ ସେକେଣ୍ଡ ଭିଡ଼ିଓରେ କହିବି କ'ଣ ହେଲା। ସୋ ହଁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯାହା ବି ଭାବୁଛନ୍ତି, ଭଲ ମନ୍ଦ ଖରାପ, କି ମୁଁ କିଛି ଯଦି ସୁଧାରି ପାରିବି ମୋ ଭିଡ଼ିଓକୁ ନେଇକି, ତାହେଲେ କମେଣ୍ଟ କରି ନିହାତି କୁହନ୍ତୁ। ଆଗକୁ ପୁଣି ଦେଖାହେବ। ରହିଲି, ନମସ୍କାର।